आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ସେମିତିରେ ବି ଜେଜେଙ୍କ ସାଙ୍ଗରେ ଦେଖା ହେବା ପାଇଁ ଯାଉନି। ଆଜି ରାତିରେ ମୁଁ ଘରେ ରହିବି।
କିନ୍ତୁ କ'ଣ ପାଇଁ? ଦେଖ, ଏସବୁ କରିବା କିଛି ଦରକାର ନାହିଁ। ଆଜି ରାତିରେ ତମେ ଏଠି ରୁହନି, ତମେ ଯାଅ, ତମ ଘରକୁ ଯାଅ।
ନା ବଂଶୁ, ଯେବେ ଯାଏଁ ପ୍ରିୟା ମାମା ଘରକୁ ଫେରି ନାହାନ୍ତି ସେବେ ଯାଏଁ ମୁଁ ଏଇଠି ରହିବି। କାହିଁକିନା ଏବେ ଯାଏଁ ଭବାନୀ ପାହାଡ଼ ସିଂ କେଉଁଠି ଅଛନ୍ତି କିଛି ଜଣାପଡ଼ୁନି। ଆଉ ମାମାଙ୍କର ଆବସେଣ୍ଟରେ ସେ ଆସିକି ଏଠି ତୁମର କିଛି ବି ପ୍ରୋବ୍ଲେମ୍ କରିପାରନ୍ତି। ସେଥିପାଇଁ ଏମିତି ସିଚୁଏସନ୍ରେ ମୁଁ ତୁମକୁ ଏକା ତ ଛାଡ଼ିପାରିବିନି।
ଏବେ ମତେ କିଏ ଚିହ୍ନି ପାରିବେ?
ନା, ଜମା ଚିହ୍ନି ହଉନି ମ୍ୟାଡ଼ାମ୍।
ଗୁଡ୍, ମୁଁ ସେଇଆ ହିଁ ଚାହୁଁଛି ଯେ ମତେ କେହି ନ ଚିହ୍ନି ପାରନ୍ତୁ। ମୋ ଟୋକେଇଟା ମତେ ଦିଅ। ଶୁଣ, ମୁଁ ଗଲା ପରେ ହୁଏତ ମତେ ଖୋଜିବା ପାଇଁ ଏଠି କିଏ ଆସିପାରନ୍ତି। ଯଦି ଆସିବେ ତାହେଲେ କହିବ ଯେ ସେମିତି କେହି ଲୋକ ଏଠି ରହୁନାହାନ୍ତି। ବୁଝିପାରିଲ?
ଠିକ୍ ଅଛି ମ୍ୟାଡ଼ାମ୍।
ଅଂଶୁ ଆଉ ସମ୍ଭବ ଏ ଯାଏଁ ଆସିଲେନି କ'ଣ ପାଇଁ? ମୁଁ ଯାଏ ତାଙ୍କୁ ଫୋନ୍ କରେ।
The number that you're trying to call is unavailable.
ତାଙ୍କ ଫୋନ୍ କ'ଣ ନଟ୍ ରିଚେବଲ୍ କହୁଛି? ସେମାନେ ଆସିଗଲେ ବୋଧେ। ଆରେ କବାଟ ଖୋଲା ଅଛି, ଭିତରକୁ ଆସ। ଆରେ କିଏ ତମେ?
ବାବୁ, ମୁଁ ଦୀପାବଳି ପାଇଁ ଦୀପ ଓ ବଳିତା ନେଇକି ଆସିଛି। ମୋ ପାଖରେ ବଢିଆ ବଢିଆ ଦୀପ ଅଛି, ନିଅନ୍ତୁ।
ନାଇଁ, ଆମର ସେସବୁ କିଛି ଆବଶ୍ୟକ ନାହିଁ, ଯାଆନ୍ତୁ।
ବାବୁ, ଦରକାର ନାହିଁ କାହିଁ କହୁଛନ୍ତି? କାଲି ପରା ଦୀପାବଳି, ଆଉ ଦୀପାବଳିରେ ତ କିଛି ଦୀପ ରଖିବେ ନା?
ନାଇଁ, ଆମର ଦୀପାବଳି ହେବାର ନାହିଁ, ତମେ ସେ ଦୀପ ଫିପ ନେଇ ଯାଅ।
ବାବୁ, ଆପଣ ମନା କାହିଁ କରୁଛନ୍ତି କହିଲେ? ଦେଖିଲେ ମୋ ପାଖରେ କେତେ ବଢିଆ ବଢିଆ ଦୀପ ଅଛି, ଆପଣ ଟିକିଏ ତ ଦୀପ ନିଅନ୍ତୁ।
ଆରେ ଆରେ, ମୁଁ ବା ତୁମକୁ ମନା କଲି, ତମେ ଟୋକେଇ କ'ଣ ଥୋଇ ସାରିଲଣି? ଆମର ଦୀପାବଳି ବନେଇବାର ନାହିଁ, ଆପଣ ଏଠୁ ଯାଆନ୍ତୁ।
ବାବୁ, ଆପଣ ସିନା ମନା କରୁଛନ୍ତି, ହେଲେ ଘରେ ଅନ୍ୟ ଲୋକ ତ ଥିବେ ନା, ଆପଣ ତାଙ୍କୁ ଡାକୁନାହାନ୍ତି, ସେମାନେ ମନା କରିବେନି, ସେମାନେ ରଖିବେ ଦୀପ।
ନାଇଁ, ଘରେ କିଏ ନାହାନ୍ତି କି ଆମର ଦୀପାବଳି ବନେଇବାର ନାହିଁ, ସମସ୍ତେ ବାହାରକୁ ଯାଇଛନ୍ତି। ତମେ ଏବେ ଗଲ, ଯାଅ, ଟୋକେଇ ନେଇକି ବାହାରକୁ ଯାଅ।
ମାନେ ବଂଶୁ ଆଉ ସମ୍ଭବ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଯାହା ବି ହେଲେ ମୋତେ ବାହାରେ ତାଙ୍କର ଅପେକ୍ଷା କରିବାକୁ ପଡ଼ିବ। ମୋତେ ଜାଣିବାକୁ ପଡ଼ିବ ଯେ ସେମାନେ ମୋ ଆଡ୍ଡାକୁ କ'ଣ ପାଇଁ ଯାଇଥିଲେ।
କ'ଣ ହେଲା, ତମେ ଠିଆ ହେଲ କ'ଣ ପାଇଁ? ଯାଅ।
ବାବୁ, ମୁଁ ଗରିବ ସ୍ତ୍ରୀ ଲୋକଟା, ମୋ ସ୍ୱାମୀ କିଛି କାମ ଦାମ କରେନି ବାବୁ। ଛୋଟ ଛୋଟ ନାତି ନାତୁଣୀ ମୋ ଘରେ ଅଛନ୍ତି। ସକାଳୁ ସକାଳୁ ଦୀପ ଧରିକି ବୁଲୁଛି, କେହି ଟିକେ ଦୀପ ଏପର୍ଯ୍ୟନ୍ତ ନେଇନାହାନ୍ତି ବାବୁ। ଆପଣ 3-4ଟା ଦୀପ ରଖିଦିଅନ୍ତୁ, କିଛି ପଇସା ହେଲେ ମୁଁ ଚାଲିଯିବି। ମନା କରନ୍ତୁନି ବାବୁ, ମୋ ଉପରେ ଦୟା କରନ୍ତୁ।
ହଉ, ତମେ ଯାହା କହୁଛ ମୁଁ ବୁଝିପାରୁଛି, କିନ୍ତୁ ମୋତେ ବିଶ୍ୱାସ କର, ଦୀପାବଳି ବନେଇଲା ଭଳି ଆମ ଘରେ କାହାର ଖୁସି ନାହିଁ। ସେଥିପାଇଁ ମୁଁ ଦୀପ ଫିପ କିଛି ରଖିପାରିବିନି। ତ ଗୋଟେ କାମ କର, ଏ ନିଅ, ଏ ଟଙ୍କା ନିଅ, ଏ ଟଙ୍କା ନେଇକି ତମେ ଯାଅ ଏଠୁ।
ତ ମୋତେ ଜଲ୍ଦି ଏ ଘରକୁ ବାହାରକୁ ବାହାର କରିଦେଲେଣି। ମୋତେ କିନ୍ତୁ ବାହାରେ କୋଉଠି ଲୁଚିକିରି ବଂଶୁ ସମ୍ଭବ ଫେରିବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ବୁଝିପାରୁନି ଯେ ବଂଶୁ ସମ୍ଭବ ମୋ ଆଡ୍ଡା ଭିତରକୁ ଯାଇକି ପୁଣି ସେଠୁ ଫେରି ଆସିଲେ କ'ଣ ପାଇଁ? ସେଠି ସେମାନେ ଯାଇଥିଲେ କ'ଣ ପାଇଁ? ଏ ପର୍ଯ୍ୟନ୍ତ ସେମାନେ ଏଠିକି ଆସିନାହାନ୍ତି ମାନେ ସେଠୁ ପୁଣି ସେମାନେ କୁଆଡ଼େ ଗଲେ?
ଆରେ ବୁଢ଼ୀ କାହିଁ ଠିଆ ହେଲ?
ଆଜ୍ଞା,
ତମେ ଯାଉନ।
ଜୁହାର ବାବୁ।
ଭୂତ ନା ପ୍ରେତ କୁଆଡ଼େ ପଳେଇଲେ? ଆରେ ସେମାନେ କୁଆଡ଼େ ଚାଲିଗଲେ ତମେ ଜାଣିପାରିଲନି? ଏ କଥାର ମାନେ କ'ଣ? ହଁ, ଦିଦିଟା ଜିଅନ୍ତା ମଣିଷ ତମ ଆଖି ସାମ୍ନାରୁ କୁଆଡ଼େ ପଳେଇଲେ ତମେ ଦେଖିପାରିଲନି? ଆଡ୍ଡା ଯାଏଁ ତ ସେମାନଙ୍କୁ ତମେ ଫଲୋ କରିକି ଆସିଲ, ତାପରେ ସେମାନେ କୁଆଡ଼େ ଗାୟବ ହେଇଗଲେ? କ'ଣ ଯାଦୁ ବିଦ୍ୟା କରି କରି ଉଭା ନେଇଗଲେ?
Sorry madam.
ଏ ପାଟି ଚୁପ୍ କର। ଯାହା କରିବା କଥା ମୁଁ ନିଜେ କରିବି, ମୋର କିଛି କାହା ସାହାଯ୍ୟ ଦରକାର ନାହିଁ। ତମେ ଗଲ ଏଠୁ, ଯାଅ। ସମ୍ଭବ ଆଉ ବଂଶୁ ତ ଆସିଗଲେ, ଏମାନେ କ'ଣ ପ୍ରିୟାକୁ ସାଙ୍ଗରେ ନେଇକି ଆସିଛନ୍ତି? ପ୍ରିୟା ତ ୟାଙ୍କ ସାଙ୍ଗରେ ନାହିଁ।
ତମେ କୁଆଡ଼େ ଯାଉଛ?
ଘର ଭିତରକୁ। କାଇଁ, କ'ଣ ହେଲା କି?
ନାଇଁ, ଏମିତିରେ ବି ବହୁତ ରାତି ହେଇଗଲାଣି, ଜେଜେ ଅଲରେଡ଼ି ଶୋଇସାରିଥିବେ। ତମେ ତେଣୁ ଏବେ ଯାଇକି ତାଙ୍କୁ ଦେଖା କରି ତାଙ୍କ ନିଦ ଭାଙ୍ଗିବା କିଛି ଦରକାର ନାହିଁ।
ମୁଁ ସେମିତିରେ ବି ଜେଜେଙ୍କ ସାଙ୍ଗରେ ଦେଖା ହେବା ପାଇଁ ଯାଉନି। ଆଜି ରାତିରେ ମୁଁ ଘରେ ରହିବି।
କିନ୍ତୁ କ'ଣ ପାଇଁ? ଦେଖ, ଏସବୁ କରିବା କିଛି ଦରକାର ନାହିଁ। ଆଜି ରାତିରେ ତମେ ଏଠି ରୁହନି, ତମେ ଯାଅ, ତମ ଘରକୁ ଯାଅ।
ନା ବଂଶୁ, ଯେବେ ଯାଏଁ ପ୍ରିୟା ମାମା ଘରକୁ ଫେରିନାହାନ୍ତି ସେବେ ଯାଏଁ ମୁଁ ଏଇଠି ରହିବି। କାହିଁକିନା ଏବେ ଯାଏଁ ଭବାନୀ ପାହାଡ଼ ସିଂ କେଉଁଠି ଅଛନ୍ତି କିଛି ଜଣାପଡ଼ୁନି। ଆଉ ମାମାଙ୍କର ଆବସେଣ୍ଟରେ ସେ ଆସିକି ଏଠି ତୁମର କିଛି ବି ପ୍ରୋବ୍ଲେମ୍ କରିପାରନ୍ତି। ସେଥିପାଇଁ ଏମିତି ସିଚୁଏସନ୍ରେ ମୁଁ ତୁମକୁ ଏକା ତ ଛାଡ଼ିପାରିବିନି। ଚାଲ ଭିତରକୁ ଚାଲ।
ସମ୍ଭବ ଆଉ ବଂଶୁଙ୍କ କଥାବାର୍ତ୍ତାରୁ ଲାଗୁଛି ଯେ ସେମାନେ ବି ପ୍ରିୟାର ଠିକଣା ବିଷୟରେ ଜାଣିନାହାନ୍ତି। ତାହେଲେ ବାକି ରହିଲା ସେ କେଶବ ବାବା, ସିଏ ହିଁ ପ୍ରିୟା ବିଷୟରେ ଜାଣିଛି। ମୋତେ ଲାଗୁଛି ପ୍ରିୟାକୁ ସିଏ ହିଁ କୋଉଠି ଲୁଚେଇକି ରଖିଛି। ତାମାନେ ପ୍ରିୟା କ'ଣ ଏପର୍ଯ୍ୟନ୍ତ ବଞ୍ଚିଛି?
ମୁଁ ବୁଝିଛି ତୁମ ମନରେ କ'ଣ ଚାଲିଛି।
ଆପଣ ମୋତେ ଯାହା ସବୁ କହିଛନ୍ତି ମୁଁ ସେସବୁ ବୁଝିଛି ଗୁରୁଦେବ, ଆଉ ମୁଁ ବି ସେଇ ଭାବରେ ନିଜକୁ ପ୍ରସ୍ତୁତ କରୁଛି। କିନ୍ତୁ ଆଜି ମୋତେ ମୋ ଝିଅ କଥା ବହୁତ ମନେ ପଡ଼ୁଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି ଗୁରୁଦେବ, ଆଜି ମୋତେ ଟିକେ ମୋ ଝିଅ ପାଖକୁ ନେଇ ଚାଲନ୍ତୁ ପ୍ଲିଜ୍।
ଯଦି ସେମିତି ହେଇପାରନ୍ତା ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି, କିନ୍ତୁ ଏହା ଅସମ୍ଭବ। ତୁମ ଝିଅ ସହିତ ଦେଖା କରିବାର ସମୟ ଏପର୍ଯ୍ୟନ୍ତ ଆସିନି।
ଏବେ ସେ ସମୟ ଆସିନି ମାନେ କୁହନ୍ତୁ ନା ମୋତେ, କେବେ କେବେ ସେ ସମୟ ଆସିବ ଗୁରୁଦେବ?
ଦେଖ, ଜୀବନରେ ତୁମେ ଏପର୍ଯ୍ୟନ୍ତ ଅନେକ ଦୁଃଖ ସହିଛ। ଆଉ ଅଳ୍ପ କିଛି ଦିନର କଥା, ସେଦିନ ଆସିବା ଯାଏଁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତୁମେ ଯଦି ସେ କଥା ନ କରି ତୁମ ଝିଅକୁ ଦେଖା କରିବାକୁ ଯାଅ, ତେବେ ଖାଲି ତୁମେ ନୁହେଁ, ତୁମ ଝିଅ ମଧ୍ୟ ବିପଦରେ ପଡ଼ିଯିବେ। ତେଣୁ ମୋ କଥା ମାନ। ଆଉ ଅଳ୍ପ କିଛି ଦିନର କଥା, ମୁଁ କଥା ଦେଉଛି, କିଛି ଦିନ ପରେ ମୁଁ ନିଜେ ନେଇ ତୁମକୁ ତୁମ ଝିଅ ସହିତ ଦେଖା କରେଇଦେବି। ତେବେ ହଁ, ତୁମେ ଯଦି ଜାଣିବାକୁ ଚାହୁଁଛ ଯେ ତୁମ ଝିଅ କେମିତି ଅଛି, ତାହେଲେ ମୁଁ ନିଜେ ଯାଇ ତା ଖବର ବୁଝି ଆସି ତୁମକୁ ଜଣେଇ ପାରିବି।